ସରକାର ମାନବା ନ ସରକାର ତ ସେମାନେ ମାନିବେ ନାହିଁ କେବେ ବି। ତାର ଠିକ୍ ହଉ ଭୁଲ ହଉ, ମାନେ ଭୁଲ କଥାକୁ କେବେ ସ୍ୱୀକାର କରନ୍ତି ନାହିଁ। ତେଣୁ କୋଭିଡ଼-19 ଯାହା ବର୍ତ୍ତମାନ ପରିଚାଳନାରେ ବହୁତ ପ୍ରକାର ଦୁର୍ନୀତି ହେଇଛି, ବହୁତ ପ୍ରକାର ବେଠିକ୍, ମାନେ ଠିକ୍ ଭାବରେ ଚଳେଇ ପାରୁନାହାନ୍ତି। ସେଥିଲାଗି ମୁଁ ତ ଦେବଗଡ଼ ଜିଲ୍ଲାରୁ ଆସିଛି। ଦେବଗଡ଼ ଜିଲ୍ଲାରେ ଆମର ବହୁତ କମ୍ ଥିଲା, କିନ୍ତୁ ଏବେ ବଢ଼ି ବଢ଼ି ଚାଲିଛି ଏତେ। ତେଣୁ ଯେଉଁ ହିସାବରେ ଚାଲିଛି, ଆମେ ବି ଭୟଭୀତ ହେଇଗଲୁ ନା। କାଲି ବି ଦୁଇଟା ଲୋକ ମରିଯାଇଛନ୍ତି ଆମର ସେ ଅଞ୍ଚଳରେ, କୋଭିଡ଼ ହସ୍ପିଟାଲ ହିଁ ମରିଯାଇଛନ୍ତି। ଠିକ୍ ଅଛି, ଏଇଟା ସେ ଶାସକ ଦଳ ଯେଉଁଟା ସ୍ୱୀକାର କରୁଛି ଯେ ଠିକ୍ ନାହିଁ, ସେଟା ଠିକ୍। ସରକାର ସ୍ୱୀକାର କରିବା ନ କରିବା, ସରକାର କେବେ ସ୍ୱୀକାର କରେ କି? ସରକାର ଯିଏ ସରକାରୀ ଦଳରେ, ସେ କେବେ ସ୍ୱୀକାର କରେ ନାହିଁ। ଜୀବନ ସାରା ସାଙ୍ଗରେ ସାଙ୍ଗେ। ହଁ, ପରିଚାଳନା ଠିକ୍ ହେଉନାହିଁ ତ ଶାସକ ଦଳ ସେମାନେ କହିବେ। ସେମାନେ ତ ଶାସକ ଦଳରେ ବସିଛନ୍ତି, ସେମାନେ ଯେଉଁଟା ଭୁଲଟାକୁ ବି ଠିକ୍ କଲି କହିବେ।
ନାଇଁ, ସେ କିନ୍ତୁ ଭୁଲଟାକୁ ଭୁଲ ବୋଲି କହୁଛନ୍ତି।
ନାଇଁ, ସେ ଜଣେ ଦୁଇ ଜଣ କହିପାରେ, ସମସ୍ତେ କହିବେ କି?
ଆଶା ରଖିଛନ୍ତି?
ହଁ?
ଆଶା ରଖିଛନ୍ତି ବିଧାୟକମାନଙ୍କ ଉପରେ, ସରକାରମାନଙ୍କ ଉପରେ?
କ'ଣ? ପୁରା।